ଆଜିର ଗଣିତ କାଲାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ ସେଇ ସଂଖ୍ୟା ଗୁଡ଼ିକ ଉପରେ ଆଧାରିତ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ଠିକ୍ ଉକ୍ତି ପାଖରେ ଠିକ୍ ବା ରେଡ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ବା ଭୁଲ ଚିହ୍ନ ଦିଅ ବୋଲି କହିଛି। ପ୍ରଥମେ କ'ଣ ରହିଛି ଦେଖିବା। 2199ର ପରବର୍ତ୍ତୀ ସଂଖ୍ୟା 3000 ଅଟେ। 2199ର ଯଦି ଆମେ ପରବର୍ତ୍ତୀ ସଂଖ୍ୟା ବାହାର କରିବା ତେବେ 2200 ହେବ, କିନ୍ତୁ ଦେଇଛି 3000, ତେଣୁ ଏଇ ଉକ୍ତିଟି ଭୁଲ ଅଛି। ତାପରେ ଅଛି 3000 ଯୋଗ 900 ଯୋଗ 90। 3000 ଯୋଗ 900 ଯୋଗ 90କୁ ଯଦି ଆମେ ସଂଖ୍ୟାରେ ପ୍ରକାଶ କରିବା ତେବେ ହେଇଯିବ 3990। 3990 3999 ଠାରୁ ସାନ ଅଟେ, ତେଣୁ ଏହି ଉକ୍ତିଟି ଠିକ୍ ଅଛି। 3452ରେ 3ର ମୂଲ୍ୟ 3000 ବା 3000, 3000 ସ୍ଥାନରେ ଅଛି, ତେଣୁ 3ର ମୂଲ୍ୟ ନିଶ୍ଚିତ ଭାବରେ 3000 ହେବ, ତେଣୁ ଉକ୍ତିଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଅଛି 3000 ଯୋଗ ଡ୍ୟାସ୍ ଯୋଗ 8 ସମାନ 3308। ଆମର ଯେଉଁ 3308 ଅଛି, 3000 ପାଇଁ ହଜାର ସ୍ଥାନରେ 3 ଅଛି, 8 ପାଇଁ ଏକକ ସ୍ଥାନରେ 8 ଅଛି, ଦଶକ ସ୍ଥାନରେ 0 ଥିବାରୁ ସେଇଟା ଯୋଗ କଲେ ଯାହା ନ କଲେ ତାହା। ବାକି ରହିଲା 3 ଶତକ ସ୍ଥାନରେ ଅଛି। 3 ଶତକ ସ୍ଥାନରେ ଥିଲେ ତାର ମୂଲ୍ୟ ହେଉଛି 300, ତେଣୁ ଏଇ ଜାଗାରେ ହେଇଯିବ 300। 2542ର ପରବର୍ତ୍ତୀ ସଂଖ୍ୟା 254 ଡ୍ୟାସ୍। 2542ର ପରବର୍ତ୍ତୀ ଯଦି ନେବା, ଏକକ ସ୍ଥାନରେ 2 ଅଛି, 2ର ପର ସଂଖ୍ୟା 3 ଅଟେ, ତେଣୁ 2542ର ପର ସଂଖ୍ୟା ଯେହେତୁ 2543 ହେବ, ତେଣୁ ଏକକ ସ୍ଥାନରେ ହେଇଯିବ 3। 3000 ଯୋଗ ଡ୍ୟାସ୍ ସମାନ 3030। 3000 ପାଇଁ ହଜାର ସ୍ଥାନରେ 3 ଅଛି ଏବଂ ଶତକ ସ୍ଥାନରେ 0, ଏକକ ସ୍ଥାନରେ 0 ଅଛି, ତେଣୁ ଯୋଗ କଲେ ଯାହା ନ କଲେ ତାହା। ବାକି ଯେଉଁ ଦଶକ ସ୍ଥାନରେ 3 ରହିଲା, ଦଶକ ସ୍ଥାନରେ 3 ଥିବାରୁ ତାର ମୂଲ୍ୟ ହେଲା 30, ତେଣୁ 3000 ଯୋଗ ଆମେ 30 କରିବା। ପରବର୍ତ୍ତୀ ପ୍ରଶ୍ନ, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ତାର ଅର୍ଥ ଯାହା ଉପରେ ଗାର ଦିଆଯାଇଥିବ, ଯାହା ତଲେ ଗାର ଦିଆଯାଇଥିବ ସେଇଟାକୁ ଆମେ ପରିବର୍ତ୍ତନ କରିବା ନାହିଁ। ଯାହା ତଳେ ଗାର ଦିଆଯାଇ ନାହିଁ, ଯଦି ଭ୍ରମ ଅଛି ତେବେ ସଂଶୋଧନ କରିବା, ଯଦି ନାହିଁ କିଛି କରିବାର ନାହିଁ, ତାକୁ କେବଳ ଲେଖିଦେବା। ତ ପ୍ରଥମ ପ୍ରଶ୍ନ ଦେଖିବା। 3200 ଓ 3203ର ମଝି ସଂଖ୍ୟାଟି 3204। 3200 ଓ 3203ର ମଝି ସଂଖ୍ୟା 204 କହିଛି, ତାହେଲେ ଆମେ ଯଦି ବଦଳାଇବା 3200କୁ ବଦଳାଇବାର ଅଛି। ଦେଖିବା ଆମକୁ ବାହାର କରିବାର ଅଛି କ'ଣ ନା 3203 ଓ କାହାର ମଝି ସଂଖ୍ୟା 3204 ଅଟେ। 3203 ଓ କାହାର ମଝି ସଂଖ୍ୟା 3204 ଅଟେ। 3203 ମଝିରେ 3204 ରହିଲା, ତାପରେ ହେବ 3205। ତେବେ ଆମର ଉତ୍ତର ହେଇଯିବ 3205। 3200 ବଦଳରେ ଆମେ 3205 ଲେଖିବା। ତାପରେ ଅଛି ହଜାର ସ୍ଥାନରେ 3 ଓ ଦଶକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3399। ହଜାର ସ୍ଥାନରେ 3, ପୁଣି ଦଶକ ସ୍ଥାନରେ 3 କହିଛି। ହଜାର ସ୍ଥାନରେ 3 ଏବଂ ଦଶକ ସ୍ଥାନରେ 3, ଚାରି ଅଙ୍କ ବୃହତ୍ତମ କହିଛି, ମାନେ ବାକି ଦୁଇଟା ଯେଉଁ ଅଙ୍କ ରହିଲା ସେଇଟା 9 ହେବ। 3939। ଆମେ 3399 ବଦଳରେ 3939 ଲେଖିବା। ତାପରେ ଅଛି 3200 ଓ 3230 ମଧ୍ୟରେ 3222କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। 3200 3230 ମଧ୍ୟରେ 3222କୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। 3222 ଯଦି ଭୁଲ ଅଛି ତାକୁ ବଦଳାଇବାର ଅଛି। ଯେହେତୁ ହଜାର ସ୍ଥାନରେ 3 ନିଶ୍ଚିତ ଭାବରେ ରହିବ, ତେବେ ଏକକ ସ୍ଥାନରେ ବି 0 ନିଶ୍ଚିତ ଭାବରେ ରହିବ। 3200 ଓ 3230ର ମଝି ସଂଖ୍ୟା କହିଛି ବେଲେ ନିଶ୍ଚିତ ଭାବରେ ଶତକ ଏବଂ ଏକକ ଅଙ୍କ 2 ରହିବ, କାରଣ 3200ରୁ 3230 ମଧ୍ୟରେ ଏଇଟା ହେବ ଉତ୍ତର 3223। 3222 ବଦଳରେ ଆମେ 3223 ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। 3333, 3003, 3838, 3993। ଓଲଟା ସମାନ ସଂଖ୍ୟା ଦୃଷ୍ଟିରୁ 3333କୁ ଓଲଟେଇ ଲେଖିଲେ ପୁଣି ସେଇ ସଂଖ୍ୟା ହେବ, 3003କୁ ବି ଓଲଟେଇ ଲେଖିଲେ ସେଇ ସଂଖ୍ୟା ହେବ, 3993କୁ ଓଲଟେଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ, କିନ୍ତୁ 3838କୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହେବ ନାହିଁ, 8383 ହେଇଯିବ। ତେଣୁ 3838 ହେଉଛି ଅଲଗା ସଂଖ୍ୟା। ତାପରେ ଅଛି 3003, 3030, 3330, 3013। 0 ଓ 3କୁ ନେଇ ସଂଖ୍ୟା ଗଠନ ଦୃଷ୍ଟିରୁ କହିଛି। 3003ରେ 0 ଆଉ 3 ଅଛି, 3030ରେ ବି 0 ଆଉ 3 ଅଛି, 3330ରେ ବି 0 ଆଉ 3 ଅଛି, କିନ୍ତୁ 3013ରେ 0 ଓ 3 ବ୍ୟତୀତ ଆଉ ଗୋଟେ ଅଧିକା ଅଛି, ସେଇଟା ହେଉଛି 1। ତେଣୁ ଯେହେତୁ 0 ଆଉ 3କୁ ନେଇ ସଂଖ୍ୟା ଗଠନ ପାଇଁ କୁହାଯାଇଥିଲା, ତେଣୁ 3013 ହେବ ଉତ୍ତର। 3028, 3280, 2803, 3802। 3ର ସ୍ଥାନୀୟ ମାନ ଦୃଷ୍ଟିରୁ କହିଛି। ଦେଖ, ପ୍ରତ୍ୟେକ ସ୍ଥାନରେ 3 ହଜାର ସ୍ଥାନରେ, ପ୍ରତ୍ୟେକ ସଂଖ୍ୟାରେ 3 ହଜାର ସ୍ଥାନରେ ଅଛି, କିନ୍ତୁ 2803ରେ 3ଟା ଏକକ ସ୍ଥାନରେ ଅଛି। ତେଣୁ ସ୍ଥାନୀୟ ମାନ ଦୃଷ୍ଟିରୁ ଦେଖିଲେ 2803 ଅଲଗା ହେବ, 2803 ଅଲଗା ହେବ।